ଗାଁରେ ଝାଡ଼ାବାନ୍ତି ଆତଙ୍କ, ଦୂଷିତ ପାନୀୟ ଜଳ ପାଇଁ ଆକ୍ରାନ୍ତ ହୋଇଥିବା ଅନୁମାନ। 150ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ ଏବେ 10 ଜଣ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି, ଆତଙ୍କିତ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି 14 ନମ୍ବର ୱାର୍ଡର ପୁରୁଣା ରେକୁଳା ଗାଁରେ ଦେଖାଦେଇଛି ଝାଡ଼ାବାନ୍ତି ଆତଙ୍କ। 10ରୁ ଉର୍ଦ୍ଧ୍ୱ ଏବେ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ 150ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇ ଘରେ ଅଛନ୍ତି। ତେବେ ଗାଁକୁ ରାମିଆଳ ନଦୀରୁ ପାଇପ୍ ଯୋଗେ ଆସୁଥିବା ଦୂଷିତ ପାନୀୟ ଜଳ ଯୋଗାଣ କାରଣରୁ ଏହି ଆକ୍ରାନ୍ତ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଡାକ୍ତର ମଧ୍ୟ ଦୂଷିତ ପାନୀୟ ଜଳ ଓ ଖାଦ୍ୟ କାରଣରୁ ଏହି ଆକ୍ରାନ୍ତ ବ୍ୟାପିଥିବା କହିଛନ୍ତି। ତରଳ ଝାଡ଼ା ହେବା ସହ ପେଟ କାଟି ବାନ୍ତି ମଧ୍ୟ ହେଉଛି। ଗ୍ରାମବାସୀ ଏକ ପ୍ରକାର ଭୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେୟା ଗାଁକୁ ତୁରନ୍ତ ଡାକ୍ତରୀ ଟିମ୍ ପହଞ୍ଚି ସମସ୍ତଙ୍କ ସ୍ୱାସ୍ଥ୍ୟ ଚିକିତ୍ସା କରିବା ସହ ଝାଡ଼ାବାନ୍ତି ବ୍ୟାପିବାର ପ୍ରକୃତ କାରଣ କ'ଣ, ଏହାର ପ୍ରତିକାର କରିବା ପାଇଁ ଦାବି ହେଉଛି। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।